ଓମ୍ ଶାନ୍ତି। ଆମେ ସବୁ କର୍ମଜୀବୀ। ଆମକୁ ବଞ୍ଚିବା ପାଇଁ କର୍ମ କରିବାକୁ ହିଁ ପଡ଼ିବ। ଆମର ପ୍ରତ୍ୟେକ ନିତ୍ୟ କର୍ମ ହିଁ କର୍ମର ଖାତାରେ ହିଁ ଯାଉଛି ନା। ତେବେ ଆମ କର୍ମ ଆମ ବିବେକ ସଙ୍ଗତ, ବୁଦ୍ଧି ସଙ୍ଗତ ହେଲେ ଆମ ଜୀବନର ଶ୍ରେଷ୍ଠତା ପ୍ରତିପାଦିତ ହୁଏ। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ଗାଁରେ ଜଣେ କୃଷକ ଥିଲେ, ଯିଏକି ବୁଦ୍ଧଙ୍କର ଜଣେ ଭକ୍ତ। ଆଉ ସେ ସମୟରେ ବୁଦ୍ଧଦେବଙ୍କର ସେ ଅଞ୍ଚଳକୁ ଆସିବାକୁ ଥିଲା। ତ ସେ କୃଷକ ଜଣକ ବୁଦ୍ଧଦେବଙ୍କୁ ତାଙ୍କ ଗାଁକୁ ତଥା ତାଙ୍କ ଘରକୁ ନିମନ୍ତ୍ରଣ କଲେ। ବୁଦ୍ଧଦେବ ତାଙ୍କର ଭକ୍ତଙ୍କର ନିମନ୍ତ୍ରଣ ସ୍ୱୀକାର କରିକିରି କୃଷକଙ୍କ ଘରକୁ ଆସିଲେ। ଆଉ ସେ କୃଷକ ଜଣକ ବୁଦ୍ଧଦେବ ଆସିବାରେ ଗୋଟିଏ ପ୍ରବଚନର ବ୍ୟବସ୍ଥା କଲେ। ପ୍ରବଚନ ଆରମ୍ଭ ହେଲା। ଲୋକବାକ ଆସିକିରି ବସିବା ପାଇଁ ଭଲ ଭାବରେ ବ୍ୟବସ୍ଥା କରାଯାଇଥିଲା। ପ୍ରବଚନ ଯେତେବେଳେ ଆରମ୍ଭ ହେଲା, ଗାଁର ପ୍ରାୟ ସବୁ ଲୋକ ଆସିକି ବସିଲେ, କିନ୍ତୁ ଇଏ କୃଷକଟି ଦେଖାଯାଉନଥାଏ। କୋଉଠି ହେଲେ ବି ବୁଦ୍ଧଦେବଙ୍କ ନଜରରେ ତ ପଡ଼ିଲେନି। ଏଣେ ଲୋକମାନେ ଯେଉଁମାନେ ଆସିଥାନ୍ତି, ସେମାନେ ଫୁସୁରୁ ଫୁସୁରୁ ହେଉଥାନ୍ତି, କହୁଥାନ୍ତି, ଇଏ କି ଅଜବ ଲୋକ, ଆୟୋଜନ କରିଦେଲା, ଆମେ ସମସ୍ତେ ଆସିକି ବସିଛେ, ସିଏ ଗଲା କୁଆଡ଼େ? ଏ ପ୍ରକାର ଫୁସଫୁସ ହେଉଥାନ୍ତି। ଆଉ ତାପରେ ପ୍ରବଚନ ସରିଗଲା। ପ୍ରବଚନ ସରିଲା ପରେ ବହୁତ ସମୟ ପରେ ସେ କୃଷକ ଜଣକ ଘରକୁ ଫେରିଲା। ସିଏ ବୁଦ୍ଧଦେବଙ୍କର ଚର୍ଚ୍ଚା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରିକି ଯାଇଥିଲା ଘରେ। ଯେତେବେଳେ ଘରକୁ ଫେରିଲା, ସେତେବେଳେ ବୁଦ୍ଧଦେବ ପଚାରିଲେ, କୁଆଡ଼େ ଯାଇଥିଲ ରେ? ସେଇଠୁ ସେ କୃଷକ ଜଣକ କହିଲା କି ମହାରାଜ, ଆପଣ ଆସିଲେ, ମୁଁ ପ୍ରବଚନର ସବୁ ପ୍ରକାରର ବ୍ୟବସ୍ଥା କରୁଥିଲି। ଖବର ପାଇଲି କି ମୋର ବଳଦଟା ବଡ଼ ଅସୁସ୍ଥ। ମୋ ବଳଦ ଅସୁସ୍ଥ ଥିଲା, ମୁଁ ତା ପାଇଁ ଔଷଧ ଆଣିକି ଦେଇଥିଲି, କିନ୍ତୁ ତାର ଅସୁସ୍ଥତା ବଢ଼ିଗଲା। ତେଣୁ ମୁଁ ତାକୁ ନେଇକିରି ପଶୁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଆଉ ଯଦି ମୁଁ ଯାଇନଥାନ୍ତି, ଆଜି ସେ ବଳଦଟା ମରିଯାଇଥାନ୍ତା। ସେ ଏତେ ଅସୁସ୍ଥ ହେଇଯାଇଥିଲା। ଆଉ ଭାବିଲି ଏ ସମୟରେ ତାକୁ ଚିକିତ୍ସା ଦରକାର ଥିଲା। ଆପଣଙ୍କର ଯେଉଁ ପ୍ରବଚନ ମୁଁ ତ ପୁଣି କାଲି ବି ଶୁଣିପାରିବି ନା। ଏହା କହିକିରି ସେ କୃଷକ ବିଶ୍ରାମ ନେବା ପାଇଁ, ଖାଇବା ପାଇଁ ଆଦି ଗଲା। ତା ପରଦିନ ସକାଳେ ପୁଣି ପ୍ରବଚନର ଆୟୋଜନ ହେଇଛି। ବୁଦ୍ଧଦେବ ବସିବାକୁ ଯାଉଛନ୍ତି ତାଙ୍କ ଆସନରେ। ଗାଁର ଲୋକ ଭିଡ଼ ହେଲେଣି। ସେମାନଙ୍କର ଆଖି ସ୍ୱାଭାବିକ ଭାବରେ ଖୋଜୁଥାଏ କୃଷକକୁ। ସିଏ ଆସିକିରି ବୁଦ୍ଧଦେବଙ୍କ ପାଖରେ କହିଲେ, ଆଜ୍ଞା, ଦେଖୁଛନ୍ତି ଆମ ଗାଁର ଏ କୃଷକ, ସେ ନିଜେ ଆୟୋଜନ କରିଦେଲା, ସିଏ ଲୋକମାନଙ୍କୁ ଏଇଠି ବସିବା ପାଇଁ ସବୁ ପ୍ରକାର ପ୍ରବନ୍ଧ କରିଦେଲା, କିନ୍ତୁ ନିଜେ ବାବୁଙ୍କର ଦେଖା ନାହିଁ। ଇଏ ଖାଲି ଦିଖାବା ନୁହଁ, ସେ ଖାଲି ଭକ୍ତ ବୋଲିକି ଆପଣଙ୍କର ଦେଖେଇ ହେଉଛି ଏବଂ ପ୍ରବଚନର ଆୟୋଜନ କରିଦେଇଛି, ପ୍ରବଚନ ଶୁଣିବାର ନାଁ ଗନ୍ଧ ନାହିଁ। ତେବେ ଏଇଭଳି ଲୋକକୁ କ'ଣ କୁହାଯିବ? ଆଉ ଆପଣ ଏଇଭଳି ଲୋକର ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି, ତେବେ ଭାବି ନିଅନ୍ତୁ ଆମର ଗାଁର ଅବସ୍ଥା କ'ଣ ହେଉଥିବ। ବୁଦ୍ଧଦେବ କହିଲେ କି ସେ ବ୍ୟକ୍ତି ଜଣକ, ସେ କୃଷକ କାଲି ରାତିରେ ବଳଦର ସେବା କରିବାକୁ ଗଲା, ଆଉ ଯଦି କରିନଥାନ୍ତା ବଳଦଟା ମରିଯାଇଥାନ୍ତା। ବୁଦ୍ଧଦେବ କହିଲେ, ଇଏ ଯାହା ବି ପ୍ରବଚନ ହେଉଛି ତାର ଲକ୍ଷ୍ୟ କ'ଣ? ପ୍ରବଚନର ଲକ୍ଷ୍ୟ ହେଲା ବୁଦ୍ଧିର ଉଦୟ, ବିବେକର ଜାଗୃତି। ଆଉ ଯଦି ସେ କୃଷକ ସିଏ ତାର ବିବେକ ଆଧାରରେ, ତାର ବୁଦ୍ଧିର ଆଧାରରେ ସିଏ ବିଚାର କରିପାରିଲା କି ବର୍ତ୍ତମାନ ସମୟରେ ମୋର ଆବଶ୍ୟକତା ବଳଦ ପାଖରେ, ବଳଦର ଚିକିତ୍ସା ନିହାତି ଆବଶ୍ୟକ ଥିଲା। ତେଣୁ ଯଦି ସେ ଇଏ ପ୍ରବଚନର ଯେଉଁ ଉଦ୍ଦେଶ୍ୟ ତାକୁ ସାଧନ କରିପାରିଲା, ତା କର୍ମରେ ସେ ଦେଖେଇ ପାରିଲା, ତେବେ ମୁଁ ତା ପାଇଁ କ'ଣ ପାଇଁ ମନରେ କିଛି ଦୁର୍ବଳତା ରଖିବି? ତେଣୁ ମୋର ଉଦ୍ଦେଶ୍ୟ ହିଁ ହେଲା କି ପ୍ରବଚନ ଆଧାରରେ ମଣିଷମାନଙ୍କୁ ଜାଗ୍ରତ କରିବା, ବିବେକ ସଙ୍ଗତ କର୍ମ କରିବା ପାଇଁ। କର୍ମ ତ ଛାଡ଼ିବାକୁ କୁହାଯାଉନି ନା। ତେଣୁ ବାସ୍ତବରେ ଜୀବନଯାତ୍ରାରେ ଆମେ ସତ୍ସଙ୍ଗ କରିବାର ଆବଶ୍ୟକ ଅଛି, ପ୍ରବଚନ ଶୁଣିବାର ବି ଆବଶ୍ୟକତା ଅଛି, କିନ୍ତୁ ତା ପୂର୍ବରୁ ଆମେ ବୁଝିନେବା ଉଚିତ କେଉଁ ସମୟରେ ଆମର ଉପସ୍ଥିତି ଆବଶ୍ୟକ ଅଛି ପ୍ରବଚନ ଶୁଣିବାରେ। ଆଉ ଆମ ଜୀବନର ଲକ୍ଷ୍ୟ ହେବା ଉଚିତ, ଯେଉଁ ବି ଭକ୍ତି ବା କର୍ମ ଆମେ କରୁଛେ ବା ପ୍ରବଚନ ଆଦି ଶୁଣୁଛେ, କେବଳ ଶୁଣିକିରି ଯଦି ଆମେ କର୍ମ ନ କରିବା ତେବେ ଆମକୁ ଠିକ୍ ନୁହଁ ବୋଲି କୁହାଯିବ। କିନ୍ତୁ ଯଦି ଆମେ ପ୍ରବଚନର ମହତ୍ତ୍ୱକୁ ବୁଝିଛେ, ତେବେ ଆମେ କର୍ମକୁ ସଠିକ୍ କରିବାର ଆବଶ୍ୟକ ଅଛି। ଆମ କର୍ମ ଠିକ୍ ହଉ, ଶ୍ରେଷ୍ଠ କର୍ମ ହଉ, ସେଥିପାଇଁ ଆମର ଆବଶ୍ୟକତା ମନ ସଦା ଜାଗ୍ରତ ରହୁ, ବୁଦ୍ଧି ବିବେକ ଶକ୍ତି ସଦା ଜାଗ୍ରତ ହଉ ଏବଂ ବିବେକ ସଙ୍ଗତ ଆମ ପ୍ରତ୍ୟେକ କର୍ମର ପଦକ୍ଷେପ ରହୁ। ଓମ୍ ଶାନ୍ତି।